ରାସ୍ତାକଡ଼ ପିଲାଙ୍କୁ ଥଇଥାନ କରିବା।
ଆଜି ଆମର ବିଶେଷ କରି state level orientation program on task force for street children, ସେ ଷ୍ଟ୍ରିଟ୍ ସିଚୁଏସନ୍ରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଏ କରାଯିବ ଏବଂ ଥଇଥାନ କରାଯିବ। ମୂଳ କଥା ହେଲା ଆମେ କେମିତି ଥଇଥାନ କରିପାରିବା ସେ ପିଲାମାନଙ୍କୁ ଏବଂ ସେଫ୍ଟି, ସୁରକ୍ଷା ବଳୟ ଭିତରକୁ ସେ ପିଲାମାନଙ୍କୁ ଆଣିବା। କାହିଁକିନା ଆମ ଯେତେ ହେଉଛି ଦେଖାହେଇଛି, ବିଶେଷ କରି ରାସ୍ତା କଡ଼ର ପିଲାମାନେ ବେଶୀ ଭଲନରେବୁଲ୍ ଆଉ ସେମାନେ ଅସୁରକ୍ଷିତ ଅବସ୍ଥାରେ ରହିଥାନ୍ତି। କାହିଁକିନା ତାଙ୍କର ଯେଉଁ ଅଧିକାର ରହିଛି, ଶିକ୍ଷା ଅଧିକାର ଆମର, ଯେଉଁଟାକି ଆମର ଆର୍ଟିକଲ୍ 21Aରେ ଦିଆଯାଇଛି, ଏଇଟା ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ। ତେଣୁ ଶିକ୍ଷା ଅଧିକାର ଆଇନ ଯେଉଁ ରହିଛି, ତାଙ୍କୁ 6ରୁ 14 ବର୍ଷ ପିଲା ସମସ୍ତେ ବାଧ୍ୟତାମୂଳକ ଭାବରେ ପାଠ ପଢ଼ିବେ, ସେ ଶିକ୍ଷିତ ହେବେ। ତେଣୁ ସେଇ କଥାକୁ ଯଦି ଆମେ ଏନସିଓର କରିବା, ତାହେଲେ ଆମର ରାସ୍ତାକଡ଼ର ପିଲାମାନେ ମଧ୍ୟ ସେଥିରେ ଇନକ୍ଲୁଡ଼ ହେବେ। ତେଣୁ ସେ ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସର୍ଭାଇଭାଲ୍, ବଞ୍ଚିବାର ଯେଉଁ ଅଧିକାର ରହିଛି, ତାକୁ କେମିତି ଆମେ ଏନସିଓର କରିବା, ସେଇଟା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ସେଥିପାଇଁ ଗୋଟେ ମିଳିତ ଉଦ୍ୟମ ହେବା ଦରକାର, ଯାହାକି ସୁପ୍ରିମକୋର୍ଟ ମଧ୍ୟ ଏ କୋଭିଡ଼ ପରବର୍ତ୍ତୀ ସମୟରେ ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରି ନିଜେ ରିଟ୍ ପିଟିସନ୍ ହେଇଥିଲା ତାକୁ ଆଧାର କରିକି ଯେଉଁ ଡିରେକ୍ସନ୍ ଆସିଛି, ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ସମସ୍ତେ ଯେମିତି ତାଙ୍କର ଡାଟା ଅପଲୋଡ଼ କରିବେ ଏବଂ ଥଇଥାନ କରିବେ ଏବଂ ପିଲାମାନଙ୍କୁ ଚିହ୍ନଟ କରିବେ ଏବଂ ଯାହା ତାଙ୍କର ଅଧିକାର ରହିଛି, ଯାହା ଆମର କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛି ପିଲାମାନଙ୍କର ଏବଂ UNCRCର ଯେଉଁ ରାଜିନାମାରେ ଯେଉଁ ସ୍ୱାକ୍ଷରିତ କରିଛନ୍ତି ସବୁ ଦେଶମାନେ ଏବଂ ସବୁ ରାଜ୍ୟମାନେ କରିଛନ୍ତି, ସେଥିରେ ମଧ୍ୟ ଯାହା ରହିଛି ଚାଇଲ୍ଡ ରାଇଟ୍ସକୁ ଏନସିଓର କରିବା ପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ଦ୍ୱାରା ମଧ୍ୟ ଆମ ରାଜ୍ୟ ସରକାରଙ୍କର ମହିଳା ଶିଶୁ ବିକାଶ ବିଭାଗ ମଧ୍ୟ ନୋଟିଫିକେସନ୍ ଗୋଟେ ଜାରି କରିଛି ମେ ମାସରେ। ସେଥିରେ ମଧ୍ୟ ସମସ୍ତ ଯେଉଁମାନେ ଅଛନ୍ତି ଷ୍ଟେକ୍ ହୋଲ୍ଡର, ସେମାନଙ୍କର ସମସ୍ତଙ୍କ ଦାୟିତ୍ୱ ମଧ୍ୟ ସେ ପଲିସିରେ ରେକମେଣ୍ଡ କରାହେଇଛି। ଆଉ ତାକୁ ନେଇକି ଯଦି ସବୁ ବିଭାଗମାନେ କାମ କରିବେ, ତାହେଲେ ଆମେ ଯେଉଁ ରାସ୍ତା କଡ଼ର ଶିଶୁମାନଙ୍କୁ ଥଇଥାନ କରିପାରିବା ଏବଂ ତାଙ୍କର ରାଇଟ୍ସକୁ ମଧ୍ୟ ଏନସିଓର କରିପାରିବା। ଏବଂ ତାକୁ ନେଇକି ଆମେ ଏଇ ଟାସ୍କ ଫୋର୍ସ ଯେଉଁ ଗଠନ କରିଛୁ, ସେଥିରେ ଆମେ ସମସ୍ତଙ୍କୁ ସାମିଲ କରିଛୁ, ବିଶେଷ କରି ମହିଳା ଶିଶୁ ବିକାଶ ବିଭାଗ, labour department, urban department, education, health, Panchayat Raj, SC ST development department ଏବଂ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ, ଏଇସବୁ ଡିପାର୍ଟମେଣ୍ଟ, ପୋଲିସ, ସମସ୍ତଙ୍କର ମିଳିତ ଉଦ୍ୟମ ହେଲେ ପୋଲିସଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଛି। ଯେଉଁମାନେ ବେଗିଂ କରୁଛନ୍ତି, ଯେଉଁ ପିଲାମାନଙ୍କୁ ବେଗିଂରେ ନିୟୋଜିତ କରାଯାଉଛି, ସେକ୍ସୁଆଲି ଆବ୍ୟୁଜ୍ ହେଉଥିବା ପିଲା ଏବଂ ଯେଉଁମାନେ ନିଶାଗ୍ରସ୍ତ ହେଉଛନ୍ତି, ସମସ୍ତଙ୍କୁ କେମିତି ଆଇଡେଣ୍ଟିଫାଏ କରିବା ଏବଂ ତାଙ୍କୁ କେମିତି ଥଇଥାନ କରିବା, ଏହା ହେଉଛି ଏଇ ଟାସ୍କ ଫୋର୍ସର କାମ। ଆଉ ତାକୁ ମଧ୍ୟ ଆମେ ମନ୍ଥଲି ରିଭ୍ୟୁ କରିବୁ ଏବଂ ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ।